ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ୍ କ୍ଲାସ୍କୁ ସ୍ୱାଗତ। ତ ସବୁଦିନ ଭଳି ଆଜି ସେମିତି ଆମେ ଅନଲାଇନ୍ରେ ପାଠ ପଢ଼ିବା। ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଭୂଗୋଳ। ଆମେ ଯେଉଁ କୃଷି ବିଷୟଟି ପଢ଼ୁଥିଲୁ, ତାର ଆଉ କିଛି ବାକି ଥିଲା, ତାକୁ ଆମେ ପଢ଼ିବା। ତ ଚାଲ ଡେରି ନକରି ବର୍ତ୍ତମାନ ଆମେ ସେ ବିଷୟଟିକୁ ପଢ଼ିବା। ମିଶ୍ରିତ କୃଷି ଦେଖିବା। ମିଶ୍ରିତ କୃଷି କ'ଣ? ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ତେଣୁ ମିଶ୍ରିତ କୃଷି କାହାକୁ କୁହାଯାଏ ନା ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହିତ ପଶୁପାଳନକୁ ମିଶ୍ରିତ କୃଷି ବୋଲି କୁହାଯାଇଥାଏ। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଯଥା ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ କରାଯାଇଥାଏ। ଏସବୁ ଅଞ୍ଚଳରେ ପଶୁମାନଙ୍କୁ ମକା, ଗହମ ଓ ଅନ୍ୟାନ୍ୟ ଖାଦ୍ୟ ଖୁଆଇ ହୃଷ୍ଟପୁଷ୍ଟ କରାଯାଏ। ତେଣୁ ଏସବୁ ଦେଇକି ତାଙ୍କୁ କ'ଣ କରାଯାଏ? ପଶୁମାନଙ୍କୁ ହୃଷ୍ଟପୁଷ୍ଟ କରାଯାଏ ଏବଂ ପରେ ପଶୁମାନଙ୍କୁ ମାରି ସେମାନଙ୍କ ମାଂସକୁ ରପ୍ତାନି କରାଯାଇଥାଏ। ଯାନ୍ତ୍ରିକ ଉପାୟରେ ପଶୁମାନଙ୍କ ଠାରୁ ଦୁଗ୍ଧ, ମାଂସ, ଲୋମ ସଂଗ୍ରହ କରି ବିଦେଶକୁ ପଠାଯାଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାଳନ ଭୂମିକୁ କୁହାଯାଏ ରାଞ୍ଚ। ତେଣୁ ଏଇଟା ମନେ ରଖ, ରାଞ୍ଚ କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ପଶୁଚାରଣ ଭୂମି ରହିଲା, ତାକୁ କୁହାଯାଏ ରାଞ୍ଚ। ଇଏ ହେଲା ଆମର ମିଶ୍ରିତ କୃଷି। ତାପରେ ଦେଖିବା ଉଦ୍ୟାନ କୃଷି କ'ଣ। ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ, ଫୁଲ ଇତ୍ୟାଦି ଚାଷ କରାଯାଏ। ଏ ପ୍ରକାର କୃଷିକୁ କୁହାଯାଏ ଉଦ୍ୟାନ କୃଷି। ତେଣୁ ଏଇଟା ସାଧାରଣତଃ ସହରମାନଙ୍କରେ ଚାହିଦା ମେଣ୍ଟାଇବା ପାଇଁ କରାଯାଇଥାଏ, ତାକୁ କୁହାଯାଏ ଉଦ୍ୟାନ କୃଷି। ବଡ଼ ବଡ଼ ସହର ନଗରମାନଙ୍କରେ କ'ଣ କରାଯାଏ ନା ସେ ଲୋକମାନଙ୍କ ଯେଉଁ ଆବଶ୍ୟକତା ଥାଏ ତାକୁ ପୂରଣ କରିବା ପାଇଁ ତାଙ୍କରି ଚତୁଃପାର୍ଶ୍ୱରେ ସେ ଅଞ୍ଚଳରେ କ'ଣ କରାଯାଏ ନା ବିସ୍ତୃତ ଅଞ୍ଚଳରେ ପନିପରିବା ସହିତ ବିଭିନ୍ନ ଫଳ, ଫୁଲ ଇତ୍ୟାଦି ଚାଷ କରାଯାଏ, ତାକୁ କୁହାଯାଏ ଉଦ୍ୟାନ କୃଷି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗ୍ରୀଷ୍ମ ଏବଂ ଶୀତ ଋତୁରେ ପନିପରିବା ଚାଷ କରାଯାଇଥାଏ। ପନିପରିବା ସହ କଦଳୀ, ଆମ୍ବ, ପଣସ, ନଡ଼ିଆ ତଥା ଫୁଲ ଚାଷ କରି ଚାଷୀ ବିଶେଷ ଲାଭବାନ ହୁଏ। ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ପୂର୍ବାଂଶ ଓ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ପ୍ରକାର ଚାଷ ସବୁ ବିଶେଷ ଭାବରେ କରାଯାଇଥାଏ ଏବଂ ଏହା ଗୋଟିଏ ଲାଭଜନକ କୃଷି ଅଟେ। ବିଦେଶରେ ଭାରତୀୟ ଆମ୍ବର ବିଶେଷ ଚାହିଦା ଅଛି। ଓଡ଼ିଶାରୁ ପାନ, କେରଳରୁ ନଡ଼ିଆ ବହୁ ଦେଶକୁ ରପ୍ତାନି କରାଯାଇଥାଏ। ଏ ଉଦ୍ୟାନ କୃଷି ମାଧ୍ୟମରେ ଏଟା ସବୁ ଚାଷ କରି ତାଙ୍କୁ ରପ୍ତାନି କରାଯାଇଥାଏ। ତାପରେ ବର୍ତ୍ତମାନ ଦେଖିବା ରୋପଣ କୃଷି। ଦେଖିବା ରୋପଣ କୃଷି କ'ଣ। ଚାହା, କଫି, ରବର, ଆଖୁ, ନଡ଼ିଆ, ସପୁରୀ, କଦଳୀ, କାଜୁ ଇତ୍ୟାଦି ଜମିରେ ଏକକ ଫସଲ ଭାବରେ ରୋପଣ କରାଯାଇଥାଏ। କ୍ରାନ୍ତିମଣ୍ଡଳର ବିସ୍ତୃତ ଅଞ୍ଚଳରେ ରୋପଣ କୃଷି କରାଯାଇଥାଏ। ଭାରତ ଓ ଶ୍ରୀଲଙ୍କାରେ ଚାହା ଚାଷରେ, କଫି ଉତ୍ପାଦନରେ ବ୍ରାଜିଲ, ରବର ଉତ୍ପାଦନରେ ମାଲେସିଆ, ଆଖୁ ଚାଷରେ କ୍ୟୁବା, ଏମାନେ ସବୁ ଅଗ୍ରଣୀ। ରୋପଣ କୃଷି ବାଣିଜ୍ୟ ଭିତ୍ତିକ ବା ଅର୍ଥକାରୀ କୃଷି। ତେଣୁ ଏଇଟା ଗୋଟେ ଅର୍ଥକାରୀ କୃଷି କହିଲେ ଚଳେ ଆମର ଯେଉଁଟା ରୋପଣ କୃଷି। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଏବଂ ଅଧିକ ଶ୍ରମିକ ଆବଶ୍ୟକ। ତେଣୁ ୟା ପାଇଁ ପୁଞ୍ଜି ଅଧିକ, ଭୂମି ବି ଅଧିକ ଦରକାର ଏବଂ ଶ୍ରମିକ ବି ଅଧିକ ଦରକାର। ଏ ପ୍ରକାର ଚାଷର ପ୍ରକ୍ରିୟାକରଣ କାରଖାନା ନିକଟସ୍ଥ କୃଷି ଭୂମିରେ ସ୍ଥାପନ କରାଯାଇ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କର୍ମ ନିୟୋଜନର ସୁଯୋଗ ସୃଷ୍ଟି କରାଯାଇଥାଏ। ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି। ବର୍ତ୍ତମାନ ଦେଖିବା କ'ଣ ଏଇ ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି କ'ଣ ଦେଖିବା। ଜଳର ବ୍ୟବହାର ଉପରେ ନିର୍ଭର କରି କୃଷି କାର୍ଯ୍ୟକୁ ଶୁଷ୍କ କୃଷି, ଆର୍ଦ୍ର କୃଷି ଏବଂ ସେଚିତ କୃଷି ଏହି ତିନି ଭାଗରେ ବିଭକ୍ତ କରାହେଇଛି। ଜଳର ବ୍ୟବହାର ଉପରେ ନିର୍ଭର କରି ସେ ଅନୁସାରେ କିଏ ଶୁଷ୍କ କୃଷି, କିଏ ଆର୍ଦ୍ର କୃଷି, କିଏ ସେଚିତ କୃଷି। ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ବୃଷ୍ଟିଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ବିଭକ୍ତ କରାଯାଏ ଏବଂ ଏହି ଶୁଷ୍କ କୃଷି ଅଞ୍ଚଳରେ ଯଥା ଆମର ଯଅ, ବାଜରା, ମାଣ୍ଡିଆ ଆଦି କମ୍ ଜଳ ଆବଶ୍ୟକ କରୁଥିବା ଫସଲମାନ ଚାଷ କରାଯାଏ। ତେଣୁ କମ୍ ଜଳ ଆବଶ୍ୟକ କରୁଥିବା ଫସଲକୁ ଶୁଷ୍କ କୃଷି ଯେଉଁଟା କୁହାଯାଏ, ସେ କୃଷି ଏଇଟା ଅନ୍ତର୍ଗତ ଏବଂ ସେଥିରେ ଆମର ଯଅ, ବାଜରା, ମାଣ୍ଡିଆ ଚାଷ କରାଯାଏ। ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଭାରତରେ ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଜଳ ଆବଶ୍ୟକତା କରୁଥିବା ଫସଲ ଗୁଡ଼ିକ ଆର୍ଦ୍ର କୃଷି ଅନ୍ତର୍ଗତ। ତେଣୁ କ୍ରାନ୍ତୀୟ ଅଞ୍ଚଳରେ ଯେଉଁଗୁଡ଼ା ଅଧିକ ଜଳ ଆବଶ୍ୟକ କରେ, ସେ ଅଞ୍ଚଳକୁ କୁହାଯାଏ ଆର୍ଦ୍ର କୃଷି। ଧାନ, ନଳିତା ଯେଉଁଟା ଝୋଟ କହୁଛୁ, ଏସବୁ ଚାଷ ଆମର ଆର୍ଦ୍ର କୃଷି ଅନ୍ତର୍ଗତ। ଏହା ସାଧାରଣତଃ ଭାରତ, ବାଂଲାଦେଶ, ମିଆଁମାର ଅଞ୍ଚଳ ବା ଏଇ ଦେଶମାନଙ୍କରେ ଏହି ଆର୍ଦ୍ର କୃଷି ବ୍ୟାପକ ଭାବରେ କରାଯାଇଥାଏ। ନଦୀ, ନାଳ, କୂପ, ପୁଷ୍କରଣୀ, ଜଳଭଣ୍ଡାର ଇତ୍ୟାଦିର ଜଳକୁ ନେଇ ଜଳସେଚନ ଦ୍ୱାରା କରାଯାଇଥିବା କୃଷି କାର୍ଯ୍ୟକୁ ସେଚିତ କୃଷି ବୋଲି କୁହାଯାଏ। ତେଣୁ ସେଚିତ କୃଷି ହେଲା ଆମର ନଦୀ, ନାଳ, କୂପ, ପୁଷ୍କରଣୀ ଇତ୍ୟାଦିରୁ କ'ଣ କରାହେବ ନା ଜଳ ସବୁ ଜଳକୁ ନେଇକି ଜଳସେଚନ କରାଯାଇ ଯେଉଁ କୃଷି କାର୍ଯ୍ୟ କରାଗଲା ତାକୁ କୁହାଯାଏ ସେଚିତ କୃଷି। ଭାରତ, ଚୀନ ଆଉ ପାକିସ୍ତାନ, ବାଂଲାଦେଶ ପ୍ରଭୃତି ଦେଶମାନଙ୍କରେ ଏ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ଭାରତରେ ପଞ୍ଜାବ ଓ ହରିୟାଣାରେ କମ୍ ବୃଷ୍ଟିପାତ ହେଲେ ମଧ୍ୟ ଜଳସେଚନ ଦ୍ୱାରା ଅଧିକ ପରିମାଣରେ ଫସଲ ଉତ୍ପାଦନ କରାଯାଇପାରୁଛି। ବର୍ତ୍ତମାନ ଦେଖିବା ପ୍ରଧାନ କୃଷିଜାତ ଦ୍ରବ୍ୟ। ପ୍ରଧାନ କୃଷିଜାତ ଦ୍ରବ୍ୟ କ'ଣ କ'ଣ? ପୃଥିବୀର ବିଭିନ୍ନ ଦେଶର ଜନସଂଖ୍ୟା ବଢ଼ିବା ସହିତ ବିବିଧ ପ୍ରକାରର ଶସ୍ୟ ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଏହି ଶସ୍ୟମାନଙ୍କ ମଧ୍ୟରେ କେତେକ ଶସ୍ୟ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ। ଯେମିତି ଦେଖ, ଗହମ, ଧାନ, ମକା, ବାଜରା ମୁଖ୍ୟତଃ ଖାଦ୍ୟ ଶସ୍ୟ ରୂପେ ବ୍ୟବହାର କରାଯାଏ। ସେହିପରି ଝୋଟ ଆଉ କପା ତନ୍ତୁଜାତୀୟ ଶସ୍ୟ ଏବଂ ଚାହା, କଫି ମୁଖ୍ୟ ପାନୀୟ ଫସଲ ଅଟେ। ତାହେଲେ ଦେଖିବା ଗହମ। ଗହମ ନାତିଶୀତୋଷ୍ଣ ମଣ୍ଡଳରେ ଥିବା ପୃଥିବୀର ବିଭିନ୍ନ ଅଞ୍ଚଳରେ ଗହମ ଚାଷ କରାଯାଏ। ଉତ୍ତର ଗୋଲାର୍ଦ୍ଧର ଏହି ଅଞ୍ଚଳରେ ଶତକଡ଼ା ପ୍ରାୟ 90 ଭାଗର ଗହମ ଚାଷ କରାଯାଏ। ଉତ୍ତର ଗୋଲାର୍ଦ୍ଧରେ ପ୍ରାୟ 90 ଭାଗ। ଗହମରୁ ଉଭୟ ଶ୍ୱେତସାର ଏବଂ ପୁଷ୍ଟିସାର ମିଳିଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ପ୍ରଭୃତି ବିସ୍ତୃତ ଅଞ୍ଚଳ ଯେଉଁ ସବୁ ଅଛି, ସେଇଠି ଗହମ ଚାଷ ପ୍ରଚୁର କରାଯାଇଥାଏ। ଭାରତରେ ଗହମ ଏକ ରବି ଫସଲ ବା ଶୀତକାଳୀନ ଫସଲ ଅଟେ। 10 ଡିଗ୍ରୀରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗହମ ଚାଷ ପାଇଁ ଉପଯୁକ୍ତ। ମାତ୍ର ଅମଳ ସମୟରେ 20ରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ପଡ଼େ। ତେଣୁ ତାର ଚାଷ ବେଳେ 10ରୁ 15 ଡିଗ୍ରୀ, କିନ୍ତୁ ଅମଳ ବେଳେ ହେଉଛି 20ରୁ 25 ଡିଗ୍ରୀ ଦରକାର ସେଲସିୟସ୍ ତାପମାତ୍ରା। ଗହମ ଉତ୍ପାଦନରେ ଭାରତ ବର୍ତ୍ତମାନ ଆତ୍ମନିର୍ଭରଶୀଳ। ଦେଶର ଚାହିଦା ପୂରଣ କରିବା ସହିତ ବିଦେଶକୁ ଗହମ ରପ୍ତାନୀ କରିବାରେ ଆମ ଦେଶ ସକ୍ଷମ ହୋଇପାରିଛି। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହେଉଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ତେଣୁ ଭାରତରେ ଗହମ ବିପ୍ଳବ ମଧ୍ୟ କୁହାଯାଏ ନା ଆମ ଦେଶର ଆବଶ୍ୟକତା ପୂରଣ କରିବା ସହିତ ଆମେ ଅନ୍ୟ ଅଞ୍ଚଳକୁ ମଧ୍ୟ ଏହାକୁ ରପ୍ତାନୀ କରିଥାଉ। ତେଣୁ ଗହମ ବିପ୍ଳବ ବୋଲି କୁହାଯାଏ। ଭାରତର ଗଙ୍ଗା ସତଲେଜ ସମତଳ ଅଞ୍ଚଳ ମୁଖ୍ୟ ଗହମ ଉତ୍ପାଦନ ଅଞ୍ଚଳ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଗହମ ଚାଷ କରାଯାଇଥାଏ। ଓଡ଼ିଶାର କଟକ, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗହମ ଚାଷ ପ୍ରଚୁର ପରିମାଣରେ କରାଯାଇଥାଏ। ତାପରେ ଦ୍ୱିତୀୟ ଫସଲ ଦେଖିବା ଧାନ। ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳର ଲୋକମାନଙ୍କର ଭାତ ହେଉଛି ମୁଖ୍ୟ ଖାଦ୍ୟ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଏବଂ ଅଧିକ ବୃଷ୍ଟି ଦରକାର କରେ। ତେଣୁ ସବୁବେଳେ ପାଇଁ ଅଧିକ ଉତ୍ତାପ ବି ଅଧିକ, ଆର୍ଦ୍ରତା ବି ଅଧିକ, ବୃଷ୍ଟି ବି ଅଧିକ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ, ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ, ମଟାଳ, ପଟୁ ଓ ଦରସା ମାଟିରେ ଧାନ ଚାଷ ଭଲ ହୁଏ। ଚୀନ ହେଉଛି ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଏଟା ମନେ ରଖ, ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଭାରତ, ଜାପାନ, ଶ୍ରୀଲଙ୍କା ଓ ମିଶରରେ ବହୁଳ ଭାବରେ ଧାନ ଚାଷ କରାଯାଏ। ଭାରତ, ବାଂଲାଦେଶରେ ବର୍ଷକୁ 2-3 ଥର ଧାନ ଚାଷ କରାଯାଏ। ଭାରତରେ ଧାନ ଏକ ଖରିଫ ଫସଲ ଅଟେ। ଭାରତର ଅଧିକ ଅଞ୍ଚଳରେ ଧାନ ଚାଷ କରାଯାଇଥାଏ। ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ପ୍ରଭୃତି ନଦୀ ଉପତ୍ୟକା ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ଚାଷ ଅଧିକ ପରିମାଣରେ କରାଯାଇଥାଏ।
ପାର୍ବତ୍ୟର ଢାଲୁ ଅଞ୍ଚଳ, ଢାଲୁ ଅଂଶ ଯେଉଁ ରହିଲା, ସେଠି ସୋପାନ ପ୍ରଣାଳୀରେ ସବୁ ଧାନ ଚାଷ କରାଯାଇଥାଏ। ଭାରତର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ଉତ୍ତରାଖଣ୍ଡ, ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ଧାନ ଚାଷ ସବୁ କରାଯାଏ। ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଧାନ ଚାଷ ପାଇଁ ବିଶେଷ ଭାବରେ ପରିଚିତ ହେଇକି ଅଛି। ଓଡ଼ିଶାର ସବୁ ଏହି ଅଞ୍ଚଳରେ ଧାନ ଚାଷ ବହୁତ ପରିମାଣରେ କରାଯାଇଥାଏ। ଧାନ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ। ଘରୋଇ ଆବଶ୍ୟକତା ପୂରଣ କରିବା ପରେ ଅବଶିଷ୍ଟ ଧାନ ବିଦେଶକୁ ରପ୍ତାନି କରାଯାଇଥାଏ। ଆମ ଦେଶରେ ଧାନ ଚାଷ ଶ୍ରମଭିତ୍ତିକ ବୃତ୍ତି ହୋଇଥିବାରୁ ଅଧିକ କର୍ମ ଯୋଗାଣରେ ସହାୟକ ହେବା ସହିତ ବେକାର ଦୂର କରେ। ତେଣୁ ଧାନ ବି ଆମେ ନିଜର ଆବଶ୍ୟକତା ପୂରଣ କରି ଆମେ ବିଦେଶକୁ ରପ୍ତାନି କରିଥାଉ। ଧାନ ପରେ ଆସିଲା ଆଉ ଗୋଟେ ଫସଲ ମକା। ମକା ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତେଣୁ ଉଭୟଙ୍କର ଖାଦ୍ୟ ଏଇଟା, ପଶୁ ଆଉ ମନୁଷ୍ୟ। 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍, 50 ଡିଗ୍ରୀରୁ 100 ସେମି, 50 ସେମିରୁ 100 ସେମି ବୃଷ୍ଟିପାତ, କ୍ରାନ୍ତୀୟ ଜଳବାୟୁ ଏବଂ ଅଧିକ ସୂର୍ଯ୍ୟକିରଣ ମକା ଚାଷ ପାଇଁ ଉପଯୁକ୍ତ। ନିଗିଡ଼ା ମାଟିରେ ମକା ଚାଷ ଭଲ ହୁଏ। ତେଣୁ ଏଇଟା ନିଗିଡ଼ା ମାଟିରେ ଭଲ ହୁଏ। ଦକ୍ଷିଣ ଆଫ୍ରିକାର ନିଗମାନେ ମକାକୁ ମୁଖ୍ୟ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଆର୍ଜେଣ୍ଟିନା, ମେକ୍ସିକୋ, ରୁଷିଆ, କାନାଡ଼ା ମକା ବ୍ୟାପକ ଭାବରେ ଚାଷ କରାଯାଏ। ଉନ୍ନତ କିସମର ବିହନ, ରାସାୟନିକ ସାର, ଜଳସେଚନ ମକା ଚାଷରେ ଅଭିବୃଦ୍ଧି ଘଟାଏ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ। ଏଇଟା ମନେ ରଖ, ମକା ଉତ୍ପାଦନରେ ହେଲା ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ। ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜମ୍ମୁ କାଶ୍ମୀର ଏବଂ ମଧ୍ୟପ୍ରଦେଶରେ ମକା ଚାଷ କରାଯାଏ। ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମକା ଚାଷ କରାଯାଇଥାଏ। ତାପରେ ମକା ପରେ ଦେଖିବା ବାଜରା। ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଅନୁର୍ବର ମୃତ୍ତିକା, 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ଏବଂ 50ରୁ 120 ସେଣ୍ଟିମିଟର ବୃଷ୍ଟିପାତ ବାଜରା ଚାଷ ପାଇଁ ଆବଶ୍ୟକ। ଏହା ଜଳସେଚନ ଆବଶ୍ୟକ କରେ ନାହିଁ। ଏହା ଏକ ପୁଷ୍ଟିକର ଖାଦ୍ୟଶସ୍ୟ। ଆନ୍ତର୍ଜାତିକ ବଜାରରେ ବାଜରାର ଚାହିଦା ନାହିଁ, ଏତେ ଆବଶ୍ୟକ ନାହିଁ ଆନ୍ତର୍ଜାତିକ ବଜାରରେ। ଭାରତ, ଚୀନ, ନାଇଜେରିଆ, ନାଇଜର ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ଭାରତର ରାଜସ୍ଥାନ ବାଜରା ଉତ୍ପାଦନରେ ଅଗ୍ରଣୀ। ଏହା ବ୍ୟତୀତ କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ, ହରିୟାଣା ରାଜ୍ୟମାନଙ୍କରେ ବାଜରା ଫସଲ ଭଲ ହୁଏ। ଓଡ଼ିଶାର ଗଜପତି, ଗଞ୍ଜାମ ଜିଲ୍ଲାରେ ବି ବାଜରା ଏବଂ ମାଣ୍ଡିଆ ଚାଷ କରାଯାଇଥାଏ। ତାହେଲେ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ନିଶ୍ଚିତ ସମସ୍ତେ ମନ ଦେଇ ଶୁଣିଲ, ବୁଝିଲ, ଆଉ ଘରେ ଆଉଥରେ ପଢ଼ିବ, ବୁଝିବ। ଯଦି କିଛି ନ ବୁଝିପାରିଲ ମୋତେ ପୁଣି ତୁମେ ପଚାରି ପାରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆର ଯେଉଁ ଅବଶିଷ୍ଟାଂଶ ରହିଲା ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।